ଦେଖନ୍ତୁ, ଫାଇନାଲି ସକ୍ସେସଫୁଲ୍ ପୋଡ଼ପିଠା ବଢ଼ିଆ ସେ ହେଇଯାଇଛି, ପୁରା ସଫ୍ଟ ସଫ୍ଟ ଅଛି। ଠିକ୍ ଅଛି, ଦେଖିପାରୁଥିବେ। ଯେମିତି ହେଲେ ଟ୍ରାଏ କରନ୍ତୁ, ବେଶୀ କିଛି ଜିନିଷ ଦରକାର ନାହିଁ। ଘରେ ଚାଉଳ ଥିବ, କ୍ଷୀର ଥିବ, ନଡ଼ିଆ ଥିବ, ବାସ୍ ଗୁଜୁରାତି ପକେଇ, ଚିନି ପକେଇ କରିଦେବେ, ଖାଇବେ।
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ହୋ ଆମ ରାଜା ବାବୁ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବଢ଼ିଆ ଥିବେ। ତ ଆଜି ଆମେ ବନେଇବୁ କ୍ଷୀରପୋଡପିଠା। ତ କ୍ଷୀରପୋଡପିଠା ବନେଇବା ପାଇଁ ଆମକୁ ଏତିକି ସାମଗ୍ରୀର ଆବଶ୍ୟକ ଅଛି। ଦେଖନ୍ତୁ, ଫାଷ୍ଟ ଅଛି ଆମର କ'ଣ ମେନ୍ ଜିନିଷ ହେଲା କ୍ଷୀର। ତା ସହିତ ଦେଖନ୍ତୁ, ଅରୁଆ ଚାଉଳକୁ ମାନେ ରାତି ସାରା ବତୁରେଇ ଦେବେ। ସକାଳେ କ'ଣ କରିବେ ନା ତାକୁ ପୁରା ଚିକଣ କରି ପେଷ୍ଟ କରିବେ। ଦେଖନ୍ତୁ ତ, ପୁରା ଚିକଣ, ଜମା ଖଦଡ଼ା ରଖିବେନି, ପୁରା ଚିକଣ କରି ତା ପେଷ୍ଟଟା ବନେଇବେ। ତାପରେ ଏଠି ରଖିଛି ମୁଁ କିଛି କାଜୁ, ଏଇଟା ପୁରା ଅପସନାଲ୍, ଆଉ ଗୁଜୁରାତି ଗୁଣ୍ଡ। ଆଉ ନଡ଼ିଆ ମୁଁ ଦୁଇ ପ୍ରକାର ନେଇଛି। ଗୋଟେ ଦେଖନ୍ତୁ, ମାନେ ଫାଳେ କୋରେଇକି ନେଇଛି, ଆଉ ଫାଳେ ଏମିତି ଛୋଟ ଛୋଟ କାଟିକି ନେଇଛି। ତା ସହିତ ଚିନି। ବାସ୍, ଆମର ଏତିକି ଜିନିଷ ହେଲା ଦରକାର ଆମର କ୍ଷୀରପୋଡପିଠା ବନେଇବା ପାଇଁ। ଆକ୍ଚୁଆଲି କ୍ଷୀରପୋଡପିଠା ମୁଁ କେବେ ବନେଇନି, ଏଇଟା ମୋର ପ୍ରଥମ ଥର ବନଉଛି। ମାନେ ଚାଉଳ ପୋଡ଼ ପିଠା ତ ଯେମିତି ଆମର ଘରେ ବନା ହୁଏ ଜାଣିଥିବେ, ସେଇଟା ମୁଁ ପ୍ରାୟ ବନା ହୁଏ, ମୁଁ ସେଇଟା ଜାଣିଛି କେମିତି ବନା ହୁଏ। କିନ୍ତୁ କ୍ଷୀରପୋଡପିଠାଟା କ'ଣ କରୁଛି ନା ଦୁଇ ତିନିଟା ୟୁଟ୍ୟୁବ୍ ଭିଡ଼ିଓ ଦେଖିଛି, ତ ତାକୁ ଫଲୋ କରି ଆଜି ବନଉଛି। I Hope ବଢ଼ିଆ ହେବ। ପ୍ରଥମେ ଦେଖନ୍ତୁ, କଦଳୀ ପତ୍ରଟାକୁ ଆମେ ବଢ଼ିଆ ସେ ସେକିଦେବା, ନହେଲେ କ'ଣ ହେବ ନା ଆମେ ଯେତେବେଳେ କଡ଼େଇରେ ତାକୁ ଦେବା, ସେଇଟା ଭାଙ୍ଗି ଫାଟିଯିବ। ତ ଆଗୁଆ ଟିକେ ସେକିଦେଲେ ଆଉ ସେ ଫାଟିବନି। ଚାଲନ୍ତୁ, ଆଉ ଡେରି ନ କରିକି ଆରମ୍ଭ କରିଦେବା। ବସା, କିଛି ହେବନି, ବସା। ହାଣ୍ଡିରେ ଏବେ ପ୍ରଥମେ ଆମେ ଯେଉଁ କ୍ଷୀର ରଖିଛେ, ସେ କ୍ଷୀରକୁ ଏବେ ପ୍ରଥମେ ଦେଇଦେବା। ମା, କ୍ଷୀର ଢାଳିଦେଲୁ। ଦେଖନ୍ତୁ, ସବୁଦିନ ମୁଁ ଏକୁଟିଆ ଆସି ଚୁଲି ବଢ଼ିଆ ସେ ଜଳେ, ଆଜି ତିନି ଜଣ ଅମୁଗୁଳି ଆସିଛନ୍ତି। ଏ ମାଙ୍କରି ମୁହଁ ଦେଖିକି ଚୁଲି ଜଳୁନି। ଆରେ, ଚୁଲି କାହିଁ ଜଳୁନି? ତ ଦେଖନ୍ତୁ, ଆମ ଚୁଲି ଏବେ ବଢ଼ିଆ ସେ ଲାଗିଗଲା। ଏବେ ତାକୁ କ'ଣ କରୁଛେ ନା କ୍ଷୀର ଟିକେ ସିଝେଇ ଛାଡ଼ିବା। ଛାଡ଼ିଦେ, ଘାଣ୍ଟ ନା, ବେଶୀ ଘାଣ୍ଟ ନା, ଛାଡ଼ିଦେ। ସେ ଫୁଟିଲେ ତା ସବୁ ଜିନିଷ ପକେଇବା। ତ ଦେଖନ୍ତୁ, ଆମ କ୍ଷୀର ବଢ଼ିଆ ସେ ଫୁଟିକି ଉତୁରିଲା ପରେ ହେଲାଣି। ତ ଏବେ ଚାଲନ୍ତୁ, ଆମେ ସବୁ ନଡ଼ିଆ, ଗୁଜୁରାତି ଫୁଜୁରାତି ଯାହା ଚିନି ଫିନି ପକେଇବା କଥା, ଏବେ ସବୁ ତାକୁ ପକେଇଦେବା। ଏବେ ବଢ଼ିଗଲା ନଡ଼ିଆ, ମାନେ ଯେଉଁଟା କଟା ବାଲା। ଏବେ ପୁଣି ପକେଇବା ଆମ କୋରା ବାଲା ନଡ଼ିଆ। ଠିକ୍ ଅଛି, ଏବେ ପକେଇଦେବା ଆମର ଚିନି ଆଉ ଗୁଜୁରାତି ଗୁଣ୍ଡ। ବାସ୍, ଏବେ ତାକୁ ଟିକେ ବଢ଼ିଆ ସେ ଘାଣ୍ଟିବା। ଆଉ ତାପରେ ଟିକେ ଆଉ ଟିକେ କିଛି ସମୟ ଗଲା ପରେ, 5 ମିନିଟ୍ ଗଲା ପରେ, ମୁଁ ଯେଉଁ ଚାଉଳ ବଟା ରଖିଛି, ସେ ଚାଉଳ ବଟାକୁ ଆଡ଼୍ କରିବା। ଏବେ ମେନ୍ ଜିନିଷଟା ଲୁଣଟା ଭୁଲି ଯାଇଥିଲି, ଲୁଣଟା ପକେଇଦେବା। ହଉ, ତୁ ଯା, ତୋ ପାଇଁ ମୁଁ ଘରକୁ ନେଇକି ଯିବି, ଯା ପଳା, ଟାଟା। ତ ଆମ କ୍ଷୀର 5-10 ମିନିଟ୍ ଭଳିଆ ଫୁଟିଗଲାଣି, ମାନେ ନଡ଼ିଆ ପଡ଼ିକି। ତ ଏବେ କ'ଣ କରିବା, ଯେଉଁ ଚାଉଳ ବଟା ରଖିଥିଲେ, ସେ ଚାଉଳ ବଟାକୁ ଭିତରେ ପକେଇବା। ଏବେ ଚାଉଳ ଚୁନାଟା ପଡ଼ିଯାଇଛି। ଆଉ କେବେ କ'ଣ କରିବେ ନା କଣ୍ଟିନ୍ୟୁଅସଲି ଗୋଳେଇବେ, ମାନେ ନହେଲେ ସେଇଟା କ'ଣ ହେବ ନା ବିଣ୍ଡା ବିଣ୍ଡା ହେଇକି ଲାଖିଯିବ। ତ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ଆଉ କନସିଷ୍ଟେନ୍ସିଟାକୁ ପୁରା ଠିକ୍ କରିବେ। ତ ଦେଖନ୍ତୁ, ଏବେ ଧୀରେ ଧୀରେ ମାନେ କ'ଣ ହେଲା ନା ବହଳା ହେଇ ହେଇ ଆସିଲାଣି। ଆଉ ଜଷ୍ଟ 1-2 ମିନିଟ୍ ଭିତରେ ଏଇଟା ପୁରା ରେଡ଼ି ହେଇଯିବ ଜନ୍ତଣିଟା ଆମର। ଦେଖନ୍ତୁ, ଏବେ ଆମର ପୁରା ଜନ୍ତଣିଟା ରେଡ଼ି ହେଇଗଲା। ତ ଚାଲନ୍ତୁ, ତାକୁ ପୋଡ଼ିବା ପାଇଁ କ'ଣ କରିବା ନା କଡ଼େଇରେ ଏଇ ଜନ୍ତଣିକୁ କଡ଼େଇକୁ ଟ୍ରାନ୍ସଫର୍ କରିବା। ତ ଏବେ ଦେଖନ୍ତୁ, ଯେଉଁ କଦଳୀ ପତ୍ର ଆମେ ସେକିକି ରଖିଥିଲେ, ଏବେ ତାକୁ କ'ଣ କରିବା ନା କଡ଼େଇରେ ତଳେ ଭଲସେ ସେଟ୍ କରିଦେବା। ଠିକ୍ ଅଛି। ଦେଖନ୍ତୁ, ଜନ୍ତଣି କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ତ ଏମିତି ହିଁ ଆପଣ ଟ୍ରାଏ କରିବେ। ଠିକ୍ ଅଛି, ହଉ, ଏଥିରେ ଆଣିକି ଏବେ ଆମର ପକେଇଦେ, ବାସ୍। ତ ଏବେ କ'ଣ କରିବା ନା ଟିକେ ପାଣି ହାତ ମାରିକି ଉପରଟା ଟିକେ ସାଇଜ୍ କରିଦେବେ। ଠିକ୍ ଅଛି, ତାତି ଥିବ ନା, ତ ପାଣି ହାତ ହେଇକି ତାକୁ ଟିକେ ସାଇଜ୍ କରିବେ। ଏବେ ସୁନ୍ଦର ଦେଖାଯିବା ପାଇଁ ଯେଉଁ କାଜୁ ରଖିଥିଲେ, ସେ କାଜୁଗୁଡ଼ା ସବୁ ଏମିତି ସାଇଜ୍ ସୁନ୍ଦର କରିକି ଟିକେ ଲଗେଇଦେବା।
ତୁ କାଜୁ କରିକି ନିଆଁ ନଗଉଠ, ମୁଁ ଯାଉଛି।
ତ ଦେଖନ୍ତୁ, ଆମର ବଢ଼ିଆ ସେ କାଜୁ ଫାଜୁ ଗାର୍ନିସିଂ କରିଦେଇଛି। ଆଉ ଏପଟେ ଚୁଲି ବି ଅଡ ହେଇକି ଅଛି। ତ ଚାଲନ୍ତୁ, ଆକୁ ଏବେ ବସେଇଦେବା। ଆହା, ତାତିଗଲା ଭାତ। ତ ଏବେ ଦେଖନ୍ତୁ, ଚୁଲି ଉପରେ ବସେଇ ଦେଇଛି। ଆକୁ ବଢ଼ିଆ ସେ କଭର୍ କରିଦେଇକି ଆକୁ 20ରୁ 25 ମିନିଟ୍ ଯାଏ ଛାଡ଼ିଦେବା। ଆକୁ କ'ଣ କରିବା, ପୋଡ଼ିବା ପାଇଁ ଛାଡ଼ିଦେବା।
କାଲି ପରା ଅରୁଆ ଖିଆ ହବ କୋଉଠି?
କାଲି କାହିଁ ଅରୁଆ ଖିଆ ହବ?
ଯଜ୍ଞ ସବୁ।
ତାହେଲେ କାଲି କିଛି ବୁଧବାର ଆଇଁଷ କରିହେବନି?
ବାହାରେ ଖାଇଦବ, ଘରେ ହବନି।
ବାହାରେ କଲେ କ'ଣ ଲାଭ? ଘରେ କରି ଖାଇଲେ ଭଲ ନା।
କେମିତି ଘରେ କେମିତି ଖାଇବା? ଲୋକ ଖାଉନଥିବେ, ଆମେ ଯଦି ଖାଇଲେ ଲୋକ କ'ଣ କହିବେ? କହିବେ ଆଙ୍କର କ'ଣ ଏଡ଼େ କାଙ୍ଗାଳିଆ ହେଇଛନ୍ତି ଯେ ଗୋଟେ କିଛି ପାରୁନ।
ନା ଲୋକଙ୍କ ସହ ମତଲବ ନା ଆମେ ଠାକୁରଙ୍କ ପାଇଁ ମତଲବ।
ଠାକୁରଙ୍କୁ ବି ମତଲବ, ଲୋକଙ୍କୁ ବି ମତଲବ, କାହିଁକି ନା ଆମେ ଏଇନା
ଦୋ ମୁଣ୍ଡିଆ। ତ 15 ମିନିଟ୍ ଭଳିଆ ହେଇଗଲାଣି। ଭାବୁଛି କି ଦୁଇ ପଟ ସାଇଡ଼୍ଟା ପୋଡ଼ିକି ଦେଖିବା, ଭଲ ଲାଗିବ। ଦୁଇ ପଟ ସାଇଡ଼୍ ପୋଡ଼ିଲେ ଟିକେ ଭଲ ଲାଗିବ ଲାଗୁଛି। ତ ଏବେ ଆକୁ ଓହ୍ଲେଇ ଦେଇକି ଆଉ ଉପରେ ପୋଡ଼ିଦେବା।
ଦେଖନ୍ତୁ, ତା ଉପରେ ଏବେ ଯେଉଁ ରଡ଼ ନିଆଁକୁ ଅଳ୍ପ ରଖିଦେଲା, ଆକୁ 10-15 ମିନିଟ୍ ଭଳିଆ ଆଉ ଟିକେ ପୋଡ଼ିଦେବା, ଉପରେ ବି ଟିକେ ପୋଡ଼ିଦେବା। ଆଉ ଭାଇମାନେ, ପାଖାପାଖି ତଳେ ଯେଉଁ ଦେଇଥିଲି ପ୍ରଥମେ ଦେଇଥିଲି, ପ୍ରଥମେ 15ରୁ 20 ମିନିଟ୍ ଭଳିଆ ଦେଇଥିଲି। ପୁଣି ଉପରେ ଥୋଇବାର, ମାନେ ଉପରେ ନିଆଁ ଦେବାର ଆହୁରି 15 ମିନିଟ୍ ହେଇଗଲାଣି, ମାନେ ଟୋଟାଲ୍ ଉପରେ 30ରୁ 35 ମିନିଟ୍ ଭଳିଆ ହେଇଗଲାଣି। ତ ଚାଲନ୍ତୁ ଏବେ କାଢ଼ିକି ଦେଖିବା ସାବଧାନ ସହକାରେ ହେଇଛି ନା ହେଇନି। ୱାଓ, I think ହେଇଯାଇଛି। ତ ମାମା ବି ଘରକୁ ପଳେଇଛି ନା, ତ ମୁଁ ଏଠି ଏବେ ଏକୁଟିଆ। ଘରକୁ ଗଲା କ'ଣ, ଘର ଲୋକ ସବୁ ଖାଇବେ, ସେମାନେ ଖାଇବା ଦେବାକୁ ସେ ପଳେଇଲା, ଏବେ ଏକୁଟିଆ। ତାତିଛି ତାତିଛି, ଡନ୍। ତ ଫାଇନାଲି ଆମ କ୍ଷୀରପୋଡପିଠା ରେଡ଼ି ହେଇଗଲା। ଏବେ ଯାଉଛି ଆକୁ କାଢ଼ିବି, କିନ୍ତୁ ମୋତେ ଟିକେ ଡର ଲାଗୁଛି, କାଳେ ଯଦି ଭିତରେ ପୋଡ଼ି ନଥିବ, ମୁଁ ଏଟା କାଢ଼ିଲା ବେଳକୁ ସବୁ ଭାଙ୍ଗିଯିବ। ସକ୍ସେସଫୁଲ୍। କାଢ଼ିଲେ ଆକ୍ଚୁଆଲି ଜଣାପଡ଼ିବ ସକ୍ସେସଫୁଲ୍ ହେଇଛି ନା ମିଛରେ ଖାଲି ଖୁସି ହେଉଛି। ରେଡ଼ି ହେଇଛି, ମେ ବି ହେଇଛି। ଦେଖନ୍ତୁ, ଫାଇନାଲି ସକ୍ସେସଫୁଲ୍, ପୋଡ଼ପିଠା ବଢ଼ିଆ ସେ ହେଇଯାଇଛି, ପୁରା ସଫ୍ଟ ସଫ୍ଟ ଅଛି। ଠିକ୍ ଅଛି, ଦେଖିପାରୁଥିବେ, ଟେକ୍ସଚର୍ ଜାଣିପାରୁଥିବେ କେତେ ବଢ଼ିଆ ସଫ୍ଟ, ପୁରା ଜେଲି ଭଳିଆ। ଜେଲି ତ ନୁହଁ, ଜେଲିଠୁ ଟିକେ ବହୁତ ହାର୍ଡ଼ ଅଛି, ମାନେ ନରମ ନରମ ହେଇଛି, ଯେମିତି ହେବା କଥା ଆକ୍ଚୁଆଲି। ତ ଚାଲନ୍ତୁ ଏବେ ଟିକେ ହାପି ବର୍ଥଡେ ଟୁ you କରିକି ଖାଇବା, ଟେଷ୍ଟ କରି ଦେଖିବା କେମିତି ହେଇଛି। ଗୋଟେ ତ ମନେ ରଖିଥିବେ, ଆକୁ ଥଣ୍ଡା କଲା ପରେ ହିଁ ଆର ପତ୍ର କାଢ଼ିବେ। ଦେଖନ୍ତୁ, ମୁଁ ତରତରରେ କାଢ଼ିଦେଲି। ଏଇଟା ଯେମିତି ପୋଡ଼ା ଅଛି ନା, ତ ଏଗୁଡ଼ା ବି ପୋଡ଼ା ଥିଲା, କିନ୍ତୁ ଆର ସବୁ ଉପୁଡ଼ିଗଲା। ଏଇଟା ଥଣ୍ଡା ହେଲା ପରେ, ମୁଁ ଜାଣିଛି ଏଇଟା ଥଣ୍ଡା ହେଇଥିଲା ପରେ ଏଇଟା ଜମା ଉପୁଡ଼ି ନଥାନ୍ତା। ତ ଫାଇନାଲି ଦେଖନ୍ତୁ, କ୍ଷୀରପୋଡପିଠା ଗୋଟେ କାଟିକି ନେଇଯାଇଛି। ହେଲା, ବେଶୀ ତ ଖାଇପାରିବିନି, ଗୋଟେ ପିସ୍ ଖାଲି ବାସ୍ ଟେଷ୍ଟ କରି ଦେଖିବା, ମାନେ ଆଜି ସବୁ ଠିକ୍ଠାକ୍ ଅଛି ନା କେମିତି କ'ଣ ଅଛି। ମସ୍ତ ହେଇଛି। ମାନେ ଯେଉଁ ନଡ଼ିଆଟା କୋରେଇକି ଦେଲେ, ପ୍ଲସ୍ ଦେଲେ, ଖାଲି ପାଟି ଖାଲି ନଡ଼ିଆ ନଡ଼ିଆ ବାଜୁଛି। କାଜୁ ଯେଉଁ ଉପରେ ଦେଇଥିଲେ ଗୋଟେ ବାଜିଲା ଜଷ୍ଟ। କିନ୍ତୁ ନା, ଏଇଟା କେମିତି ଲାଗୁଛି କହିଲେ, ଆକ୍ଚୁଆଲି କେମିତି ଲାଗୁଛି କହିଲେ, କ୍ଷୀରପିଠା ଯିଏ ଖାଇଥିବେ ଜାଣିଥିବେ, ମୁଁ ବି ଆଗରୁ ଖାଇଛି ଜାଣିଛି। ମାନେ ଆମର ଯେଉଁ ମାଣବସା ହୁଏ, ସେଥିରେ ଆମର ଗୋଟେ ଚାଉଳ ବାଟି ଗୋଟେ କ୍ଷୀରି ଟାଇପ୍ର ବନାନ୍ତିନି, ତାକୁ କ୍ଷୀରି ସାନାଇ ଟାଇପ୍ର ଗୋଟେ କ'ଣ କୁହନ୍ତି, ନଡ଼ିଆ ଫଡ଼ିଆ ପକେଇକି, ତ ସେଇଭଳିଆ ଲାଗୁଛି। ବାସ୍ ସେଇ ଜିନିଷଟାକୁ ପୋଡ଼ିଦେଲେ ଯେମିତି ଲାଗିବ ସେମିତି, କିନ୍ତୁ ବଢ଼ିଆ ଲାଗୁଛି। ମାନେ ମୋତେ ଲାଗୁଛି କି ଆଉ ଟିକେ ରଖିଦେଲେ ହାର୍ଡ଼ ହେଇଯିବ। ତ ଏବେ ଟିକେ ନରମ ଅଛି। ନରମ ଅଛି କ'ଣ, ଟିକେ ଟିକେ ହାତରେ ଲାଗୁଛି। ଦେଖନ୍ତୁ, ମିଛ କହିବିନି, ହାତେ ଟିକେ ଟିକେ ଲାଗୁଛି। ଏଇଟା ମେ ବି ଗରମ ଅଛି ବୋଲି ହିଁ ଲାଗୁଥିବ, ମୁଁ ଯେତିକି ଜାଣିଛି। ଥଣ୍ଡା ହେଲା ଏଇଟା ଲାଗିବନି। ଆଉ ଯନ୍ତଣୀ ଆଉ ଟିକେ ହାର୍ଡ଼ କରିପାରିବେ ଯଦି ଚଳିବ, ଠିକ୍ ଅଛି। ଆଉ ଟିକେ ହାର୍ଡ଼ କରିପାରିବେ ଯନ୍ତଣୀଟା। କେମିତି ହେଲେ ଟ୍ରାଏ କରନ୍ତୁ। ବେଶୀ କିଛି ଜିନିଷ ଦରକାର ନାହିଁ। ଘରେ ଚାଉଳ ଥିବ, କ୍ଷୀର ଥିବ, ନଡ଼ିଆ ଥିବ, ବାସ୍ ଗୁଜୁରାତି ଟିକେ ପକେଇ, ଚିନି ଟିକେ ପକେଇ କରିଦେବେ, ଖାଇବେ, କହିବେ କେମିତି ଲାଗୁଛି। ଆଶା କରୁଛି ଆଜିର ଭିଡ଼ିଓଟା ବି ଆପଣମାନଙ୍କୁ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।